ନୂଆ ବର୍ଷରେ ବିଜେପିର ନୂଆ ମିଶନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟ ବିଜେପିରେ 2026ର ରଣନୀତି। ନୂଆ ବର୍ଷରେ କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବ ଦଳ। ଦଳ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗକୁ ଯିବ। ଦଳର ସାଂଗଠନିକ ବୃଦ୍ଧି ଉପରେ ଦିଆଯିବ ଗୁରୁତ୍ୱ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ଦଳୀୟ ରଣନୀତି ଆଧାରରେ କାମ ହେବ। ସେପଟେ ନୂଆ ବର୍ଷରେ ଅଧୁରା କାମକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। 23ଟି ଜିଲ୍ଲାରେ ସରିଗଲାଣି ସରକାରୀ ଓକିଲ ନିଯୁକ୍ତି। ବାକି 7ଟି ଜିଲ୍ଲାରେ ଖୁବ୍ ଶୀଘ୍ର ନିଯୁକ୍ତି ହେବେ। 12ଟି ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଛୁଟି ପରେ ବାକି 11ଟି ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇବ। ବୋର୍ଡ ନିଗମ ନିଯୁକ୍ତି ମଧ୍ୟ ଖୁବ୍ ଶୀଘ୍ର ହେବ। କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବା ଦଳର କର୍ତ୍ତବ୍ୟ ବୋଲି ସେ କହିଛନ୍ତି।
23 ଜିଲ୍ଲା ସରିଛି, ଆହୁରି 7 ଜିଲ୍ଲା ବାକି ଅଛି, ସରିଯିବ। ସରିଗଲାଣି। ଆଉ 7ଟି ଜିଲ୍ଲା ବାକି ଅଛି, 23 ଜିଲ୍ଲା ସରିଯାଇଛି। ନୋଟିଫିକେସନ କେବଳ 12ଟା ଜିଲ୍ଲା ହେଇଛି। ଆଉ ଆଜି 2 ଦିନ ଛୁଟି ଥିବା କାରଣରୁ ସୋମବାର ହେଇଯିବ। ସବୁ ହେଇଯିବ, ସମୟ ଅପେକ୍ଷା ରୁହନ୍ତୁ, ହେଇଯିବ। ବିଜେପି ଦଳକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ କରିବାକୁ ହେବାକୁ ପଡ଼ିବ। ଅଧିକ ଆହୁରି ତାଙ୍କ ଆତ୍ମୀୟତା ଆଉ ସମ୍ପର୍କ, ତାଙ୍କ ସମସ୍ୟା ସହିତ ଆମେ ଜଡ଼ିତ ହେବା ଉଚିତ ଏବଂ ତଳ ପାହାଚରେ ଥିବା ଲୋକର ସେବା କରିବା, କାର୍ଯ୍ୟ କରିବା ପାଇଁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କୁ, କର୍ମୀଙ୍କୁ ଏବଂ ସାଧାରଣ ଲୋକଙ୍କ ସେବା କରିବା ପାଇଁ ଆମେ ଅଧିକରୁ ଅଧିକ କାମ କରିବା ପାଇଁ ଆମକୁ ଶକ୍ତି ମିଳୁ 2026ରେ।
ନୂଆବର୍ଷରେ ଶ୍ରୀମନ୍ଦିର ଦ୍ୱାରଫିଟା ନେଇ ନୂଆ ବିବାଦ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନକରି ଦ୍ୱାରଫିଟା ନୀତି କରିବା ପାଇଁ ଦାବି। ଆଇନ ମନ୍ତ୍ରୀ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ସଂକ୍ରାନ୍ତରେ ଲେଖାଯାଇଛି ଚିଠି। ଚିଠି ଲେଖିଛନ୍ତି ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ସାଧାରଣ ଦିନ ଭଳି ମହାପ୍ରଭୁଙ୍କ ନୀତିକାନ୍ତି କରିବା ପାଇଁ ଉଲ୍ଲେଖ କରାଯାଇଛି। ସେ ଲେଖିଛନ୍ତି, ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ଏହାକୁ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତ୍ରି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହାକୁ ଧର୍ମଶାସ୍ତ୍ରବିତ୍ ଏବଂ ସଂସ୍କୃତି ପରମ୍ପରାକୁ ନେଇ ଗବେଷଣା କରୁଥିବା ବୁଦ୍ଧିଜୀବୀ ଏବଂ ସାଧୁସନ୍ଥ ଧର୍ମାଚାର୍ଯ୍ୟ ଅସନ୍ତୋଷ ବ୍ୟକ୍ତ କରିଆସୁଛନ୍ତି। ତେଣୁ ଚଳିତ ବର୍ଷ ସାଧାରଣ ଦିନ ଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉ ବୋଲି ଉଲ୍ଲେଖ କରି ଗଜପତି ମହାରାଜ, ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ସେପଟେ ଦୀର୍ଘଦିନ ହେବ ନୂଆବର୍ଷରେ ଏହାକୁ ନେଇ ବିରୋଧ କରିଥାଏ ଉତ୍କଳ ବିଦ୍ୱତ ପରିଷଦ। ତେଣୁ ମହେଶ ସାହୁଙ୍କ ଆପତ୍ତି ସ୍ୱାଗତଯୋଗ୍ୟ, ସରକାର ଏହାକୁ ମାନିବା ଆବଶ୍ୟକ ବୋଲି କହିଛନ୍ତି ଉତ୍କଳ ବିଦ୍ୱତ ପରିଷଦର ସଭାପତି।
ଯେଉଁଟା ବିଗତ ବର୍ଷମାନଙ୍କରେ ମଧ୍ୟ ମନକୁ ଭାରି ଆନ୍ଦୋଳିତ କରେ, ଆମେ ମଧ୍ୟ ବିଭିନ୍ନ ଫୋରମରେ ତାକୁ ଉଠାଉ। କିନ୍ତୁ ଚଳିତ ବର୍ଷ ଆମେ ଚିଠି ଲେଖିକିରି ଏ ବିଷୟରେ ଅବଗତ କରେଇଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ବିଧି ବ୍ୟବସ୍ଥା ଚାଲେ ତାହା ସମ୍ପୂର୍ଣ୍ଣ ଭାବରେ ସନାତନ ହିନ୍ଦୁ ପରମ୍ପରା ଆଧାରରେ ଚାଲେ। ଜାନୁଆରୀ 1 ଆମ ସମସ୍ତଙ୍କ ପାଇଁ କ୍ୟାଲେଣ୍ଡର ବଦଳିବାର ଦିନ, ଡେଟ୍ ତାରିଖ ବଦଳିବାର ଦିନ। ଇଏ ଆମ ସନାତନ ହିନ୍ଦୁମାନଙ୍କ ପାଇଁ ନବବର୍ଷ ନୁହେଁ। ଆମ ସନାତନ ହିନ୍ଦୁମାନଙ୍କର ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ଓଡ଼ିଆମାନଙ୍କର ନବବର୍ଷ ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତେଣୁ ନିଜ ନିଜ ବ୍ୟବସ୍ଥା ଅନୁସାରେ ସମସ୍ତେ ପାଳନ କରୁଛନ୍ତି। ଯଦି ସେଇ ଦୁଇଟା ତିଥିକୁ ଆଖି ଆଗରେ ରଖିକିରି, କେବେ ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା କିଛି ସେମିତି ନାହିଁ, ମାନେ ରାତି ଅଧରେ ମନ୍ଦିର ଖୋଲିବା, କାରଣ ଆମର ପରମ୍ପରା ଗୁଡ଼ାକ ରାତି ଅଧିଆ ପରମ୍ପରା କିଛି ନାହିଁ। ଆମର ସୂର୍ଯ୍ୟାଲୋକ ଆସିଲେ ହିଁ ପରମ୍ପରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତେଣୁ ଡିସେମ୍ବର 31 ଅଧରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଯିଏ ମାନବ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି, ତାଙ୍କୁ ଆମ ନିଜର ସୁବିଧା ଦୃଷ୍ଟିକୋଣରୁ ଆମେ ବହୁତ ଲୋକ ଆସିଗଲୁ ବୋଲି ମହାପ୍ରଭୁଙ୍କୁ ଶୀଘ୍ର ଉଠେଇକିରି ଦର୍ଶନ କରିବା, ମୋତେ ଲାଗୁଛି ଯେ କୋଉଠି ନା କୋଉଠି ଏ ଗୋଟେ ଧାର୍ମିକ ଭାବାବେଗକୁ ଆଘାତ କରୁଛି। ବାସ୍ତବରେ ଏହା ଗୋଟିଏ ଭକ୍ତର ଲକ୍ଷଣ ହୋଇନପାରେ।
ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଗଣତି ମଣତି ନେଇ ଏସ୍ଓପି ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନାହିଁ। ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ। ଏସ୍ଓପି ପରିଚାଳନା କମିଟିରେ ଆଲୋଚନା ପରେ ସରକାରଙ୍କୁ ପଠାଯିବ, ଆଉ ସରକାରଙ୍କ ଅନୁମତି ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଦିନ ସର୍ବସାଧାରଣଙ୍କ ହେବ ଦର୍ଶନ। ଗଣତି ମଣତି ସମୟରେ ବାହାର କାଠରୁ ଦର୍ଶନ ହେବ। ଅଧିକୃତ ସେବକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ତିନିଟି ପର୍ଯ୍ୟାୟରେ ଗଣତି ମଣତି ହେବ। ଆଉ ଚଳନ୍ତି ପରେ ବାହାର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ହେବ ଗଣତି। 1978 ମସିହାରେ ଗଣତି ମଣତିର ତାଲିକା ସହିତ ବର୍ତ୍ତମାନ ମେଳ କରାଯିବ। ଆଉ ଗଣତି ମଣତି ଶେଷ ହେବା ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ଗଣତି ମଣତି ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ ହେବ। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବା ନେଇ ଏସ୍ଓପିରେ ରହିଛି।
ତାପରେ ସେ ସୂଚନା ଦେବେ।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତା ଆପ୍ରୁଭାଲ୍ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆ ବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇ ଲେଭେଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଯେ 2026। ନୂଆ ବର୍ଷ ବହୁତ ସ୍ୱପ୍ନ କିନ୍ତୁ ଖାଲି ରାତି କାଢ଼ି।
ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହେବ।
ତେଣୁ ଆମେ ଆମ ସରକାର, ଆମେ ସମସ୍ତେ ନୂଆ 2026ଟା ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁ ଯେ ପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭଲରେ ରଖ।
ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ।
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewelry wish you a Merry Christmas and a very Happy New Year.
ଝାରସୁଗୁଡ଼ାରୁ ଆସିଲା ବେରୋଜଗାରର ବିକଳ ଚିତ୍ର। ଲମ୍ବା ଲାଇନରେ ହୋମଗାର୍ଡ ପଦ ଆଶାୟୀ। 102 ପଦବୀ ପାଇଁ 4040 ଜଣ ପରୀକ୍ଷାର୍ଥୀ। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼। 1010 ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ପରବର୍ତ୍ତୀ ଖବରକୁ ଆସିବା। ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ହୋଇଛି ଆଉ ଏ ଗଣତି ମଣତି ନେଇ ଏସ୍ଓପି ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନାହିଁ। ପ୍ରତିକ୍ରିୟା ରଖିଛନ୍ତି ଏନେଇ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସ୍ଓପି ପରିଚାଳନା କମିଟିରେ ଆଲୋଚନା ପରେ ସରକାରଙ୍କୁ ପଠାଯିବ। ସରକାରଙ୍କ ଅନୁମତି ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଦିନ ସର୍ବସାଧାରଣଙ୍କ ଦର୍ଶନ ହେବ। ଗଣତି ମଣତି ସମୟରେ ବାହାର କାଠରୁ ଦର୍ଶନ ହେବ। ଅଧିକୃତ ସେବକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ତିନୋଟି ପର୍ଯ୍ୟାୟରେ ଗଣତି ମଣତି ହେବ। ଚଳନ୍ତି ପରେ ବାହାର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ହେବ। 1978 ଗଣତି ମଣତି ତାଲିକା ସହିତ ମେଳ କରାଯିବ। ଗଣତି ମଣତି ଶେଷ ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ଗଣତି ମଣତି ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତା ଆପ୍ରୁଭାଲ୍ ସରକାର ଦେଲା ପରେ